କଣ ହେଲା, ପକଉଛୁ କଣ ପାଇଁ? ଦେଖେ, ତୁ ନିଜେ ଦେଖେ, ସବୁ ଦାୟିତ୍ୱ ତୋ ବୋହୂକୁ ଦେଇ ଦେଇଛୁ ନା ଘରର। ଦେଖେ କେମିତି ଶାଢୀ ଆଣିଛନ୍ତି ମୋ ପାଇଁ। ଏ ଶାଢୀଟା ତୋତେ ଦବା ପାଇଁ ଆଣିଛି? ହଁ। ବୋହୂ, ଏତେ ସୁନ୍ଦର ଶାଢୀ ଆଣିଛୁ ଝିଅକୁ ଦବାକୁ। ମା, ଗୋଟେ ତ ନଣନ୍ଦ ନା। କେତେ ଟଙ୍କା ପଡିଲା? 3000 ଟଙ୍କା ମା। ଆଗକୁ ତୋ ଭାଇ ବାହାଘର ଅଛି ନା, ଏ ଶାଢୀଟା ପିନ୍ଧିବୁ, ତୋତେ ଭଲ ମାନିବ। ହେଲେ ଜ୍ୟୋତିଙ୍କୁ ତାକୁ 2000 ଟଙ୍କା ଦେଇଦବୁ, ସେ ତା ମନ ପସନ୍ଦର ଶାଢୀ କିଣିକି ନେଇଯିବ। ଠିକ ଅଛି ମା, ସେ ଆସିଲେ ସନ୍ଧ୍ୟା ବେଳେ କହିଦେବି ଜ୍ୟୋତିଙ୍କୁ ପଇସା ଦେଇଦେବେ। ଠିକ ଅଛି, ନେ। ଭାଉଜ କଣ କହିଲେ ମା? ଆଉ ଗୋଟେ ଆସିବ ତୋ ପାଇଁ। ପୁଣି ସେ ଶାଢୀଟା ଫେରେଇ ଗୋଟେ ଶସ୍ତା ଶାଢୀ ଧରିକି ପଳେଇ ଆସିବେ। କେତେ ଟଙ୍କା ହେଇଥିବ ସେ ଶାଢୀଟା? 1000-1200 ହେଇଥିବ, ଆଉ କେତେ ହେଇଥିବ? 2000 ଟଙ୍କା ନେଇଯିବୁ, ତୋ ମନ ପସନ୍ଦ ତୁ କିଣିଦବୁ। 2000 ଟଙ୍କା ଦେଇଦେବେ ତ ମୁଁ ବହୁତ ଖୁସି, ମୋ ମନ ପସନ୍ଦର ମୁଁ କିଣିକି ନେବି।